ଦେଖନ୍ତୁ, ଏଇଠି ମୁଁ ଆପଣଙ୍କୁ ଏଇ କଥାଟା କହି ରଖିବା ପାଇଁ ଚାହିଁବି, ଦଳ ସର୍ବୋପରି। ଶୁଣନ୍ତୁ, ସୋଫିଆଙ୍କ କଥା ଯଦି ଆପଣ କହିବେ, ସୋଫିଆ ଫିରଦୋସ, ମୁଁ ନିଜେ ଜଣେ ମହିଳା ହିସାବରେ ଯେତକ ମହିଳା ନିର୍ଯାତନା କେସ୍ ହେଇଛି, ଯେତିକି ବି କେସ୍ ହେଇଛି, ସବୁ କେସ୍ରେ ଆମର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ ହୁଏ। ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଇକି ମୁଁ ବୁଝେଇ ଦେବା ପାଇଁ ଚାହିଁବି। ସବୁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ରେ ତାଙ୍କ ନାଁ ଏକ ନମ୍ବରରେ ଥାଏ। ତାହା ପ୍ରମାଣ ସହ ମଧ୍ୟ ମୁଁ ଦେଇପାରିବି। 14 ମାସ ସମ୍ମାନନୀୟ ଭକ୍ତଚରଣ ଦାସ ମହୋଦୟଙ୍କ ପିସିସି ସଭାପତି ନେତୃତ୍ୱରେ ଯେତିକି ଫ୍ୟାକ୍ଟ ଫାଇଣ୍ଡିଂ ହେଇଛି, ମହିଳାଙ୍କ ପାଇଁ ଯେତିକି ନ୍ୟାୟର ଲଢ଼େଇ ଲଢ଼ାଯାଇଛି, ସବୁଥିରେ ସୋଫିଆ ଫିରଦୋସଙ୍କ ନାଁ ଏକ ନମ୍ବରରେ ଥାଏ। ଯଦି ତାଙ୍କ ନାଁ ରଖାଯିବ, ସିଏ ଆସିବେନି, ତାପରେ କହିବେ ମୋତେ ଗୁରୁତ୍ୱ ଦିଆଯାଉନି, ତାହେଲେ କ'ଣ କୁହାଯିବ? ଆପଣମାନେ କୁହନ୍ତୁ, କ'ଣ କହିବେ? ଏଠି ତ କିଏ କାହାକୁ ଗୁଆ ଦିଆ ମାନେ କାମ ନୁହେଁ କି ବ୍ୟକ୍ତିଗତ କାମ ଯେ ଡାକିବେ। ଇଏ ଦଳର କାମ, ସ୍ୱଇଚ୍ଛାରେ ଆସିବାର ଅଛି। ଗୋଟେ କରାଗଲା, ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ କମିଟି ଗଠନ ହେଲା, ଏକ ନମ୍ବରରେ ନାଁ ଅଛି, ଆସିବା କଥା। ଆଉ ଜଣେ ମହିଳା ବିଧାୟିକା, ଜଣେ କଂଗ୍ରେସର ମହିଳା ବିଧାୟିକା, ସେ ସ୍ୱଇଚ୍ଛାରେ ମହିଳାଙ୍କ ପାଇଁ ଆସିଯିବା କଥା। ସିଏ ବର୍ତ୍ତମାନ କେଉଁ ଦଳରେ ଅଛନ୍ତି, ସେଇଟା ସର୍ବସାଧାରଣ ପ୍ରଶ୍ନ। ଆପଣ ନିଜ ଦ୍ୱାରା ଗଠିତ ଦଳରେ ଥାଇ କଂଗ୍ରେସରୁ ସସ୍ପେଣ୍ଡ ହେଇ କଂଗ୍ରେସକୁ କୋଶ୍ଚିନ୍ ପଚାରି ପାରିବେ ନାହିଁ। ଧନ୍ୟବାଦ।